ଜୟ ଜଗନ୍ନାଥ, ଜୟ ମହାପୁରୁଷ, ଜୟ ଗୁରୁଦେବ। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦକୁମାରପୃଷ୍ଠି, ପ୍ରାର୍ଥନା ଚ୍ୟାନେଲ ମାଳିକା ବଚନ ପ୍ରବଚକ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପରିଜନ, ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜି ବଡ଼ ଆନନ୍ଦର ବିଷୟ, ଆଉ ଇଏ ବାଙ୍କି, କଟକ ଜିଲ୍ଲାର ବାଙ୍କି, ବାଙ୍କି ମା ଚର୍ଚ୍ଚିକା ଠାକୁରାଣୀଙ୍କର ହେଉଛି ପୀଠ, ମାଳିକା ବର୍ଣ୍ଣିତ ହେଉଛି କ୍ଷେତ୍ର। ମାଆଙ୍କର ଏଇ କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ଚର୍ଚ୍ଚିକା। ଇଏ ମାଳିକା ବର୍ଣ୍ଣିତ ହେଉଛି। ମାଳିକାରେ ବାଙ୍କି ଚର୍ଚ୍ଚିକା ମାଆଙ୍କ ଉପରେ ଅନେକ କଥା ମହାପୁରୁଷ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନ ଲେଖିଦେଇଛନ୍ତି, ଯାହା ଅକ୍ଷର ଅକ୍ଷର ସତ୍ୟରେ ପରିଣତ ହେଇଛି। ଆଜି ସେଇ ବାଙ୍କି ଅଞ୍ଚଳରେ ଯିଏକି ବାଆଁରା ଗ୍ରାମରେ ସୁବୁଦ୍ଧେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ ଆଜି ଆମର ଦିବଙ୍ଗତ ଆତ୍ମା କୋକିଳ ସାମନ୍ତରାୟଙ୍କର ଇଏ ଦ୍ୱାଦଶା ଅହ ଉପଲକ୍ଷେ ବା ଦ୍ୱାଦଶ ଦିବସ ଉପଲକ୍ଷେ, ଅନ୍ତିମର ଦ୍ୱାଦଶ ଦିବସ ଉପଲକ୍ଷେ ଯେଉଁ ସତ୍ସଙ୍ଗର ଆୟୋଜନ ତାଙ୍କର ପରିବାର ବର୍ଗ କରିଥିଲେ, ବିଶେଷ କରି ଆୟୋଜନ କରି ଏ ସତ୍ସଙ୍ଗରେ ପ୍ରଭୁ କଥା, ଭଗବତ କଥାର ଆଲୋଚନା ହେଉ। ଆଜିର ଏ ପୁଣ୍ୟ କିଛି ସେ ମହାନ ଆତ୍ମାଙ୍କୁ ମିଳୁ, ସେ ମହାନ ଆତ୍ମା ଏଇ ପୁଣ୍ୟ ବଳରେ ଯିଏକି ଭଗବତ ପ୍ରାପ୍ତ ହୁଅନ୍ତୁ ବା ଆତ୍ମାର ସଦ୍ଗତି ହେଉ, ଏଇ କାମନା ପାଇଁ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଆଉ ଯେଉଁ ଆପଣ ପଚାରିଲେ କଳିଯୁଗ ଶେଷ ବୋଲି ଅନେକ କଥା କହୁଛନ୍ତି, କଳିଯୁଗର ଶେଷ ଅନେକ ସମୟରେ ମହାପୁରୁଷମାନେ ଲେଖିଛନ୍ତି, ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ, ଗୋପ ଦ୍ୱାରିକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମଇ 1200 କଳି ଭୋଗଟି ଯାଇ। ଦ୍ୱାପର ଯୁଗର ଶେଷ ସମୟରୁ କଳିଯୁଗ ଆରମ୍ଭ ହୋଇଯାଇଥିଲା। କଳିଯୁଗ କେବେ ଶେଷ ହେବ ନା, ପରୀକ୍ଷିତ ଆଦି ସୋମବଂଶଣ ରାଜା ହୋଇଲେ ଊନବିଂଶ ଜଣ, ସହସ୍ରେ ଅଧିକ ଶତେ ବରଷ କଳିଯୁଗ ପୁଣି ହୋଇବ ଶେଷ। ତେଣୁ କଳିଯୁଗ ଶେଷ ହେଇ ପଞ୍ଚସଖାମାନେ କହିଥିଲେ ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। ହାଡ଼ିଦାସ ମହାପୁରୁଷ ଲେଖିଲେ 5000 ବର୍ଷ ପରେ କଳିଯୁଗ ଶେଷ ହେବ ଭୋଗ ପରେ। କିନ୍ତୁ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କିନ୍ତୁ ବର୍ତ୍ତମାନ 2025 ମସିହା ସୁଦ୍ଧା କଳିଯୁଗ ଭୋଗ ହୋଇଛି 5127 28 ବର୍ଷ। ଆହୁରି କଳିଯୁଗ ଶେଷ ହେବା ପାଇଁ 4,26,000 କେତେ ବର୍ଷ ବାକି ଅଛି ବୋଲି ଯାହାକୁ ମହାମୁନି ବ୍ୟାସଙ୍କର କଳିଯୁଗ ଯୁଗମାନଙ୍କର ଆୟୁଷ ବର୍ଣ୍ଣନାରେ ଦେଖିବାକୁ ମିଳେ ବା ଆମକୁ ଅନୁମାନ କରିହେବ। କିନ୍ତୁ ପଞ୍ଚସଖାମାନେ କହୁଛନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ ଭୋଗ ହେବନି। କାହିଁକି ନା ପାପ ଭାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହେବ। କଳିଯୁଗର ମନୁଷ୍ୟ କରୁଥିବା ପାପକର୍ମ, ଗୋହତ୍ୟା, ବ୍ରହ୍ମହତ୍ୟା, ଜୀବହତ୍ୟା, ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରସ୍ୱରଣ, ଏଇସବୁ ପାପ ଗୁଡ଼ିକ କଳିଯୁଗ ମଣିଷ କରୁଥିବା ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ହୋଇ କେବଳ 5000 ବର୍ଷ ଭୋଗ ହେବ ବୋଲି ଅଚ୍ୟୁତାନନ୍ଦ କହିଲେ। ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ ଠକି ଯିବ ମୀନ ଶନି ଭଲେ। ମୀନ ଶନି ବେଳ ଆସିଲେ ଏଇ ଯେଉଁ ଯୋଗଟା ଚାଲିଛି, ଇଏ ହେଉଛି ଏଇ ସମୟରେ ବହୁତ ପରୀକ୍ଷା ନିରୀକ୍ଷା ବେଳ, ବହୁତ ଆପଦ ବିପଦର ସଙ୍କଟ ବୋଲି ବୈଜ୍ଞାନିକମାନେ ମଧ୍ୟ ଆଜି କହିଲେଣି। ପ୍ରକୃତି ଆଜି କୋପ କରୁଛି, କେଉଁଠି ଦେଖୁଛନ୍ତି ଭୂସ୍ଖଳନ ହେଉଛି, କେଉଁଠି ଉତ୍ତରାଞ୍ଚଳରେ ଲୋକ ମରୁଛନ୍ତି, କେଉଁଠି ଯାନବାହନ ଦୁର୍ଘଟଣା ମରୁଛନ୍ତି, କେଉଁଠି ଭୂମିକମ୍ପରେ, କେଉଁଠି ଉଡ଼ାଜାହାଜରେ ଲୋକ ମରୁଛନ୍ତି, କେଉଁଠି ଜଳରେ, କିଏ ସ୍ଥଳରେ, କିଏ ଶୂନ୍ୟରେ, ଏମିତି ସବୁ ବିଭିନ୍ନ ଲୋକ ମରୁଛନ୍ତି। ତେଣୁ ମହାବିନାଶ ସମୟ ଇଏ। ତେଣୁ ରକ୍ଷା ପାଇବା ପାଇଁ ଧର୍ମକୁ ରକ୍ଷତେ ରକ୍ଷିତ ଏକ ହେଇକି ଆଧ୍ୟାତ୍ମିକ ପ୍ରୟାସ ଯଦି ମଣିଷ କରିବ, ଆଧ୍ୟାତ୍ମ ପଥରେ ଯିବ, ଧର୍ମକୁ ଧାରଣ କରିବ, ନୀତି ନିୟମ ଶୃଙ୍ଖଳାରେ ଯଦି ମଣିଷ ଚଳିବ, ମହାଜନ ଜନ ଗତ ପନ୍ଥା, ମହାଜନମାନେ ଶାସ୍ତ୍ର ପୁରାଣରେ ଗୀତା, ଭାଗବତ, ରାମାୟଣ, ମହାଭାରତରେ ଯେଉଁ ବାଟ କଳିଯୁଗର ମଣିଷ ଚଳିବା ପାଇଁ ଯାହା ଦେଖେଇଛନ୍ତି, ତାକୁ ଅନୁସରଣ କରିଲେ ନିଶ୍ଚିନ୍ତ ନିଜେ, ପରିବାର ଏବଂ ସଂସାର ସୁଖରେ, ଶାନ୍ତିରେ, ଆନନ୍ଦରେ, ସୁରକ୍ଷିତରେ ରହିପାରିବ। ଇଏ ହେଉଛି ପ୍ରୟାସ ଆଜି ହେଇଛି। ଆଜି ସନ୍ଥମାନେ ମଧ୍ୟ କରୁଛନ୍ତି ଅନେକ। ଆଉ ମୁଁ ମାଳିକା ମୋର ନୁହଁ, ପଞ୍ଚସଖାମାନେ କହିଛନ୍ତି ଯାହା, ତାହା ମୋ ମାଧ୍ୟମରେ ହିଁ ହୁଏତ ଲୋକମାନେ ଶୁଣିବାକୁ ପାଉଛନ୍ତି। ହେଲା ଏତିକି କଥା।
Thank.